So hello dear students and welcome to my YouTube channel Biren Sir Odia. ପିଲାମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭ୍ୟୁ କରୁଥିଲେ ଚ୍ୟାନେଲଟି ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଭିଡ଼ିଓଟି ଭଲ ଲାଗିଲେ ହୃଦୟରେ ଏକ ଲାଇକ୍ କରିବେ, ଭିଡ଼ିଓଟି ନିଶ୍ଚିତ ଭାବରେ ଅଧିକରୁ ଅଧିକ ପରିମାଣରେ ସେୟାର କରିବେ। ତେବେ ଚାଲନ୍ତୁ, ଆଜିର ଏହି ଭିଡ଼ିଓରେ ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଜବାହର ନବୋଦୟ ବିଦ୍ୟାଳୟ ପ୍ରବେଶ ପରୀକ୍ଷା ପାଇଁ କେତୋଟି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ଯେଉଁ ପ୍ରଶ୍ନ ଗୁଡ଼ିକ ଆପଣଙ୍କର ଏକ୍ଜାମ୍ ଦୃଷ୍ଟିକୋଣରୁ ହେଲ୍ପଫୁଲ୍ ହେବା ସହିତ ଆପଣ କନସେପ୍ଟ କ୍ଲିୟରରେ ଆପଣଙ୍କୁ ବହୁତ ପରିମାଣରେ ସାହାଯ୍ୟ କରିବ। ତେଣୁ ଆପଣ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ସୋ that କୌଣସି ବି ଆପଣଙ୍କର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆନାଲାଇସିସ୍କୁ ଆପଣ ମିସ୍ କରିବେନି। ଯଦି ଆପଣ ଏ ପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିନାହାନ୍ତି, ତେବେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଆପଣଙ୍କୁ ଆମ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ମିଳିଯିବ। ନିଶ୍ଚିତ ଭାବରେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ। ତେବେ ଚାଲନ୍ତୁ ଦେଖିବା ପ୍ରଶ୍ନ ଗୁଡ଼ିକ କ'ଣ ରହିଛି ଏବଂ କିଭଳି ଭାବେ ଆମେ ତାକୁ ସଲ୍ଭ କରିପାରିବା। ଫାର୍ଷ୍ଟ କୋଶ୍ଚିନ୍ ଆପଣଙ୍କ ସ୍କ୍ରିନ୍ ଉପରେ ଆପଣ ଦେଖିପାରୁଥିବେ। ପ୍ରଶ୍ନଟି ରହିଛି, କୌଣସି ମୂଳଧନର 5 ବର୍ଷର ସମୂଳ ସୁଧ 1100 ଟଙ୍କା। ସୁଧ ମୂଳଧନର 3 ବିଭକ୍ତକ 8 ଅଂଶ ହେଲେ ମୂଳଧନ ଓ ସୁଧର ହାର ନିର୍ଣ୍ଣୟ କର। ଓକେ, ତ ଦେଖନ୍ତୁ, ପ୍ରଶ୍ନଟି ଅତି ବହୁତ ଗୋଟେ ସୁନ୍ଦର ପ୍ରଶ୍ନ ରହିଛି। କୋଶ୍ଚିନ୍ଟିକୁ ଆପଣ କିପରି ଭାବେ ସଲ୍ଭ କରିବେ ଟିକେ ଧ୍ୟାନ ଦିଅନ୍ତୁ। ମୁଁ କୋଶ୍ଚିନ୍ଟା ରିପିଟ୍ କରୁଛି, ଆପଣଙ୍କୁ ବୁଝିବା ପାଇଁ ଚେଷ୍ଟା କରୁଛି। କୋଶ୍ଚିନ୍ରେ ଆପଣଙ୍କୁ କହୁଛି, କୌଣସି ମୂଳଧନର 5 ବର୍ଷର ସମୂଳ ସୁଧ ହେଉଛି ଆପଣଙ୍କର 1100 ଟଙ୍କା ବା 1100 ଟଙ୍କା। ତାହେଲେ ଆପଣଙ୍କୁ ସମୂଳ ସୁଧଟା କହୁଛି 1100 ଟଙ୍କା ଅଟେ, ଯାହାକୁ ଆପଣ ଏ ବୋଲି କହୁଛନ୍ତି। ସମୟଟା ଆପଣଙ୍କୁ ଦେଇଛି, ଟାଇମ୍ ଦେଇଛି 5 ବର୍ଷ। ଓକେ, ତାପରେ କହୁଛି ସୁଧଟା ହେଉଛି ମୂଳଧନର 3 ବିଭକ୍ତକ 8 ଅଂଶ। ତାହେଲେ ମୂଳଧନ କେତେ ଏବଂ ସୁଧର ହାର କେତେ? ଆପଣଙ୍କୁ ପି ପଚାରିଛି ଏବଂ ପଚାରିଛି ଆର୍ ପଚାରିଛି, ମୂଳଧନ ପଚାରିଛି ଏବଂ ଆପଣଙ୍କର ଯେଉଁଟା ସୁଧର ହାର କହୁଛନ୍ତି, ରେଟ୍ ଅଫ୍ ଇଣ୍ଟରେଷ୍ଟ, ଏ ଦୁଇଟା ପଚାରିଛି। ତ ଆପଣଙ୍କୁ ଡାଟା କ'ଣ ପ୍ରୋଭାଇଡ଼ କଲା? ଏ ପ୍ରୋଭାଇଡ଼ କରିଛି, ଟି ପ୍ରୋଭାଇଡ଼ କରିଛି ଏବଂ ଆପଣଙ୍କୁ ଆଉ ଗୋଟେ ଡାଟା ପ୍ରୋଭାଇଡ଼ କରିଛି କ'ଣ ନା ସୁଧଟା ମୂଳଧନର 3 ବିଭକ୍ତକ 8 ଅଂଶ ହେବ। ଓକେ, ବୁଝିପାରିଲେ? ତ ଚାଲନ୍ତୁ ଆମେ ସଲ୍ୟୁସନ୍ ଆଡ଼କୁ ବଢ଼ିବା। ପ୍ରଥମେ ପିଲାମାନେ, ଆମର ଏଇ ଯେଉଁ ଲାଇନ୍ଟା ରହିଛି ନା, ସୁଧଟା ମୂଳଧନର 3 ବିଭକ୍ତ 8 ଅଂଶ ହେବ, ଏଇ ଲାଇନ୍ଟା ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ ଲାଇନ୍। ଏଇଥିରୁ ହିଁ ଆପଣମାନଙ୍କର ଆନ୍ସର୍ର ଫାର୍ଷ୍ଟ ଷ୍ଟେପ୍ କରିପାରିବା ଆମେ। ତ ୟାକୁ ଆପଣ ପ୍ରଥମେ କନଭର୍ଟ କରନ୍ତୁ ସେମାନଙ୍କ ସାଇନ୍ ଅନୁସାରେ। ସୁଧକୁ ଆମେ ଆଇ ବୋଲି ଧରିଥାନ୍ତି ଆଉ ମୂଳଧନକୁ ପି ବୋଲି ଧରିଥାନ୍ତି। ତ କୋଶ୍ଚିନ୍ ଅନୁସାରେ ଆପଣଙ୍କୁ କ'ଣ କହୁଛି? ସୁଧଟା ମୂଳଧନର 3 ବିଭକ୍ତ 8 ଅଂଶ ହେବ। ଏହାର ଅର୍ଥ ଏଇଆ ଯେ ଆଇଟା ଆପଣଙ୍କର ପିର କେତେ ଗୁଣ ହେବ ନା ମୂଳଧନର 3 ବିଭକ୍ତ 8 ଅଂଶ ହେବ, ଅର୍ଥାତ୍ 3 by 8 into P. So I is equal to 3 by 8 into P, ଅର୍ଥାତ୍ ଆପଣଙ୍କର ସୁଧ ମୂଳଧନର 3 ବିଭକ୍ତ 8 ଅଂଶ। ବୁଝିପାରିଲେ? ତାହେଲେ ଏଇଟା ହେଇଗଲା ଆପଣଙ୍କର I is equal to 3 P by 8। Clear ହେଲେ? ଆଇଟା କେତେ ହେଇଗଲା ଆପଣଙ୍କର? 3 P by 8। ଏଇ ଫର୍ମୁଲାଟା ଆପଣ ନା ଏଇ ଯେଉଁ ଆପଣ ଆମେ କନକ୍ଲୁଜନଟା ବାହାର କଲେ, ୟାକୁ ଆପଣ ଟିକେ ମନେ ରଖନ୍ତୁ। ଆଇ କେତେ ବାହାରିଲା ନା 3 P by 8। Clear ହେଲେ? ସୋ ଆପଣ ଆଇଟା କେତେ ପାଇଲେ? I is equal to 3 P by 8। ଏବେ ପିଲାମାନେ, ଆପଣ ମୋତେ କୁହନ୍ତୁ ଯେ ଏ, ପି ଏବଂ I, A, P ଏବଂ ଆଇ ୟାଙ୍କ ମଧ୍ୟରେ ସମ୍ପର୍କ କ'ଣ? ମନେ ପକାନ୍ତୁ। ୟାଙ୍କ ଭିତରେ ସମ୍ପର୍କ ଏଇଆ ଯେ ଏ is equal to ଆପଣଙ୍କର P plus I. A is equal to ଆପଣଙ୍କର ପି ପ୍ଲସ୍ I. ତ ଏଇଠି ଆପଣ କ'ଣ କରନ୍ତୁ ନା ଆପଣମାନଙ୍କର ଯେଉଁ ଏଠି ରହିଛି I, I ଜାଗାରେ ଆମେ କ'ଣ ଲେଖିପାରିବା ନା 3 ପି ବାଇ 8 ଲେଖିପାରିବା। So A is equal to ପିକୁ ପି ରହିଲା। ଆପଣ ଆଇ ଜାଗାରେ କାହାକୁ ରିପ୍ଲେସ୍ କରିଦିଅନ୍ତୁ? ଏଇ ଯେଉଁ ଭ୍ୟାଲୁଟା ଆପଣ ପାଇଛନ୍ତି, ସେ ଭ୍ୟାଲୁଟାକୁ ରିପ୍ଲେସ୍ କରିଦିଅନ୍ତୁ। ସୋ ଆପଣଙ୍କର ଆଇ ଜାଗାରେ ଲେଖିଦିଅନ୍ତୁ 3 ପି ବାଇ 8। ତାକୁ ଏବେ ଆପଣ ସଲ୍ଭ କରିଦିଅନ୍ତୁ। ସୋ ୟାକୁ ସଲ୍ଭ କଲେ ଇଏ ହେବ 8 P plus 3 P by 8, that is equal to 11 P by 8। କ'ଣ ହେଲା? 11 P by 8। So ଏର ଭ୍ୟାଲୁଟା କେତେ ହେଇଗଲା? 11 P by 8। ମୁଁ ଲିଭଉଛି। ଓକେ, ସୋ ଏର ଭ୍ୟାଲୁ ଆପଣ କେତେ ପାଇଲେ? ସୋ ଏର ଭ୍ୟାଲୁ ଆପଣ ପାଇଲେ 11 P by 8। ଆପଣ ଏଠି କୋଶ୍ଚିନ୍ ପଚାରିପାରନ୍ତି, ସାର୍, କାହିଁକି ଆପଣ ଏର ଭ୍ୟାଲୁଟାକୁ ଏଭଳି କନଭର୍ଟ କଲେ? କାରଣ ଦେଖନ୍ତୁ, ଆପଣଙ୍କର ଯେହେତୁ କୋଶ୍ଚିନ୍ ଏର ଭ୍ୟାଲୁଟା ଦେଇଦେଇଛି, ମୁଁ ସେଇଥିପାଇଁ ଏର ଭ୍ୟାଲୁଟାକୁ ପି ଭ୍ୟାଲୁ ସହିତ ଇକ୍ୱାଲାଇଜେସନ୍ କଲି, ସୋ that ଆପଣ ଏଠି ପିର ଭ୍ୟାଲୁଟା ବାହାର କରିପାରିବେ। ସୋ ଏର ଭ୍ୟାଲୁ ଆପଣ ଦେଇଛି 1100, ତାହେଲେ ଆପଣଙ୍କର ୟାର ମୂଲ୍ୟଟା କାହା ସହିତ ସମାନ ହେଇଗଲା? 1100 ସହିତ ସମାନ ହେଇଗଲା। ବୁଝିପାରୁଛନ୍ତି ନା? A is equal to 11 P by 8, that is equal to 1100। ତ ଏଇ ଆପଣମାନଙ୍କର ଯେଉଁ ଇକ୍ୱେସନ୍ଟା ରହିଲା, ଏଇଥିରୁ ଆପଣ ପିର ଭ୍ୟାଲୁଟା ବାହାର କରିପାରିବେ। ଦେଖନ୍ତୁ, ଚାଲନ୍ତୁ ପିର ଭ୍ୟାଲୁ ବାହାର କରିବା। ସୋ ଆପଣଙ୍କର 11 P by 8 is equal to ହେଉଛି 1100। ତ ଏଇଠୁ ଆପଣ ମୋତେ କୁହନ୍ତୁ ପିର ଭ୍ୟାଲୁଟା କେତେ ହେବ? ସୋ ପିର ଭ୍ୟାଲୁ କେତେ ହେବ ନା ଆପଣଙ୍କର 1100 ଗୁଣନ 8 ବିଭକ୍ତକ 11। ସୋ ଆପଣ 1100କୁ 11ରେ କାଟିଲେ ଆପଣଙ୍କର ହେଲା 100। ସୋ 100 ଗୁଣନ 8, 100ରେ 8 ଗୁଣିଲେ ଆପଣଙ୍କର 800 ଟଙ୍କା ହେଇଗଲା କ'ଣ ନା ମୂଳଧନ। ଦେଖିଲେ ଆମେ ମୂଳଧନ କେମିତି ବାହାର କରିଦେଲେ ସାଙ୍ଗେ ସାଙ୍ଗେ? ତ ମୂଳଧନଟାର ମୂଲ୍ୟ ହେଲା ଆପଣଙ୍କର 800। ବୁଝିପାରିଲେ? ସୋ ପିର ଭ୍ୟାଲୁ ଆପଣଙ୍କର ଏଠି ମିଳିଗଲା 800। ପିର ଭ୍ୟାଲୁ କେତେ ପାଇଲେ? 800। ଆପଣ କୋଶ୍ଚିନ୍ରେ ପି ପଚାରିଥିଲା ଏବଂ ଆର୍ ପଚାରିଥିଲା। ସୋ ଗୋଟେ ମୂଲ୍ୟ ପାଇଗଲେ, ଆଉ ବାକି ଗୋଟେ ମୂଲ୍ୟ ଆମେ ବାହାର କରିବା, ଆର୍ର ମୂଲ୍ୟ ବାହାର କରିବା। ସୋ ପିର ମୂଲ୍ୟ ଆମେ ପାଇଗଲେ। ଆପଣ କୋଶ୍ଚିନ୍ ଅଲରେଡ଼ି ଟାଇମ୍ଟା ଦେଇଦେଇଛି ଏବଂ ଆପଣମାନଙ୍କୁ ବର୍ତ୍ତମାନ ବାହାର କରିବା ପାଇଁ ପଡ଼ିବ କ'ଣ ନା ଆର୍ ବାହାର କରିବା ପାଇଁ ପଡ଼ିବ। ସୋ ଆର୍ ବାହାର କରିବା ପୂର୍ବରୁ ଆମେ ଚାଲନ୍ତୁ ଆଇଟା ବାହାର କରିଦେବା। ଦେଖନ୍ତୁ, I କେମିତି ବାହାର କରିବା। ସୋ ପି ଆପଣଙ୍କର ବାହାରିଲା 800। ପି ବାହାରିଲା କେତେ? 800। ଏ ତ ଅଲରେଡ଼ି ଆପଣଙ୍କୁ କୋଶ୍ଚିନ୍ରେ ଦେଇଦେଇଛି, ଏ ହେଉଛି ଆପଣଙ୍କର 1100। ତ ମୋତେ ପ୍ରଥମେ କୁହନ୍ତୁ ଏଠି ଆଇଟା କେତେ ହେବ? I is equal to A minus P। Air value ହେଉଛି 1100। 1100ରୁ 800 ଗଲେ ଆପଣଙ୍କର ଏର ଭ୍ୟାଲୁ ହେଇଗଲା, ସରି, ଆଇର ଭ୍ୟାଲୁ ହେଇଗଲା 300। କେତେ ହେଇଗଲା? 300। ଅର୍ଥାତ୍ ଆପଣଙ୍କର ସୁଧଟା ହେଉଛି 300 ଟଙ୍କା। ବୁଝିପାରିଲେ? ତାହେଲେ ଆପଣ ପି ପାଇଗଲେ, I ପାଇଗଲେ। ଏବେ ଆପଣ ସହଜରେ ଆର୍ଟା ବାହାର କରିପାରିବେ। ଆମେ ଜାଣିଛନ୍ତି ଆର୍ର ଫର୍ମୁଲା ହେଉଛି କ'ଣ? So R is equal to I into 100 divided by P into T। ଏବେ ସବୁ ପୁଟ୍ କରିଦିଅନ୍ତୁ ଭ୍ୟାଲୁ ଗୁଡ଼ିକ। ଆଇର ଭ୍ୟାଲୁ ଆପଣ ପାଇଲେ 300, ଇଏ 100 ଡିଭାଇଡ଼େଡ଼ ବାଇ ପିର ଭ୍ୟାଲୁ ପାଇଛନ୍ତି ଆପଣଙ୍କର 800, ଇଣ୍ଟୁ ଟାଇମ୍ ହେଉଛି 5 ବର୍ଷ। ସୋ ଉପରେ ଦୁଇଟା ଶୂନ, ତଳେ ଦୁଇଟା ଶୂନ କ୍ୟାନସେଲ୍ ହେଇଗଲା। ତାପରେ 100କୁ 5ରେ କାଟିଲେ ଆପଣଙ୍କର 20। ତାପରେ ପୁଣି ଆପଣ 20କୁ ଆପଣ ଯଦି କାଟୁଛନ୍ତି 4ରେ 5, 8କୁ 4 କାଟିଲେ 2। ସୋ ଆପଣଙ୍କର 15 ବିଭକ୍ତକ 2 ପଳେଇ ଆସିଲା ଉତ୍ତର, that is equal to 7.5%। ବୁଝିପାରୁଛନ୍ତି? ଆର୍ ଭ୍ୟାଲୁଟା ଶତକଡ଼ାରେ ବାହାରେ ନାହିଁ କି? ସୋ ଆର୍ ଭ୍ୟାଲୁଟା କେତେ ହେଇଗଲା? 7.5 ଶତକଡ଼ା। ଦେଖିଲେ କେତେ ଇଣ୍ଟରେଷ୍ଟିଂ ୱେରେ ଆମେ କୋଶ୍ଚିନ୍ ସଲ୍ଭ କଲେ? ସୋ ଆପଣଙ୍କର ଫାଇନାଲି ତାହେଲେ ପିର ଭ୍ୟାଲୁ ଆପଣ ପାଇଗଲେ ଏବଂ ଆର୍ର ଭ୍ୟାଲୁ ମଧ୍ୟ ପାଇଗଲେ। ଆଶା କରେ ନିଶ୍ଚିତ ଭାବରେ କୋଶ୍ଚିନ୍ଟି ଭଲ ଲାଗିଥିବ। ଏବେ ଚାଲନ୍ତୁ ବଢ଼ିବା ପରବର୍ତ୍ତୀ ପ୍ରଶ୍ନକୁ। ପିଲାମାନେ ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ପରବର୍ତ୍ତୀ ପ୍ରଶ୍ନଟି କହୁଛି, ଗୋଟିଏ ସହରର ଲୋକ ସଂଖ୍ୟା ପ୍ରତିବର୍ଷ 20% ବଢ଼େ। ସେ ସହରର ଲୋକ ସଂଖ୍ୟା 20,000 ଥିଲା। 2 ବର୍ଷ ପରେ ତା'ର ଲୋକ ସଂଖ୍ୟା ଶତକଡ଼ା କେତେ ବଢ଼ିଥିବ? ହେଲା, ତାହେଲେ କହୁଛି ଗୋଟେ ସହରର ଲୋକ ସଂଖ୍ୟା ପ୍ରତିବର୍ଷ ଆପଣଙ୍କର 20% ବଢ଼େ। ସେ ସହରର ବର୍ତ୍ତମାନ ଲୋକ ସଂଖ୍ୟା ହେଉଛି ଆପଣଙ୍କର 20,000। 2 ବର୍ଷ ପରେ ସେ ଲୋକ ସଂଖ୍ୟା କେତେ ଶତକଡ଼ା ବଢ଼ିଥିବ? କ'ଣ? କେତେ ଶତକଡ଼ା ବଢ଼ିଥିବ? ତାହେଲେ ଆମେ ଯେଉଁ ଆନ୍ସର୍ଟା ବାହାରିବ, ସେଟା ପରସେଣ୍ଟେଜରେ ବାହାରିବ, ମାନେ କେତେ ପରସେଣ୍ଟ 2 ବର୍ଷ ପରେ ତା ଲୋକ ସଂଖ୍ୟା ବଢ଼ିଥିବ। ପ୍ରେଜେଣ୍ଟଲି ମାନେ ବର୍ତ୍ତମାନ ଲୋକ ସଂଖ୍ୟା ହେଉଛନ୍ତି ଆପଣଙ୍କର 20,000। ପ୍ରତିବର୍ଷ ପିଲାମାନେ କେତେ ଲୋକ ସଂଖ୍ୟା ବଢ଼ନ୍ତି ନା 20% ବଢ଼ନ୍ତି, 20% ବଢ଼ନ୍ତି। ଆଚ୍ଛା, ଆପଣଙ୍କର 2 ବର୍ଷ ପରେ ତାହେଲେ କେତେ ଶତକଡ଼ା ବଢ଼ିଥିବେ? ବହୁତ ହି ସୁନ୍ଦର ପ୍ରଶ୍ନ। ଚାଲନ୍ତୁ ଆମେ ସଲ୍ୟୁସନ୍ କିପରି କରିବା ଷ୍ଟେପ୍ ବାଇ ଷ୍ଟେପ୍ ଯିବା। ତ ପ୍ରଥମେ ଆପଣଙ୍କୁ ଯେଉଁ କହୁଛି ସେ ସହରର ଲୋକ ସଂଖ୍ୟା ହେଉଛି 20,000, ଏଇଟା ହେଉଛି ଆମର ମୂଳ ଜିନିଷ। ଏବଂ ତାପରେ କହୁଛି ପ୍ରତିବର୍ଷ ଆପଣଙ୍କର କେତେ ଲୋକ ବଢ଼ନ୍ତି? 20% ଲୋକ ବଢ଼ନ୍ତି। ଆପଣଙ୍କୁ କେତେ ବର୍ଷର ବାହାର କରିବାର ଅଛି? 2 ବର୍ଷର ବାହାର କରିବାର ଅଛି, କାରଣ ସେ କହୁଛି 2 ବର୍ଷ ପରେ କେତେ ବଢ଼ିଥିବେ। ତ ଆମେ ଚାଲନ୍ତୁ କ'ଣ କରିବା, ପ୍ରଥମେ ଗୋଟେ ବର୍ଷ ପରେ କେତେ ବଢ଼ିଥିବେ ବାହାର କରିବା। ବର୍ତ୍ତମାନ ଅଛନ୍ତି ଆପଣଙ୍କର 20,000, ଏକ ବର୍ଷ ପରେ କେତେ ବଢ଼ିଥିବେ? ଆଚ୍ଛା କହିଲେ ଦେଖିବା, ୱାନ୍ ଇୟର୍ ପରେ କେତେ ବଢ଼ିଥିବେ? ସୋ 20% ବଢ଼ିବେ। କାହାର ନା ଯେତିକି ଲୋକ ସଂଖ୍ୟା ଅଛନ୍ତି ତାର 20% ବଢ଼ିବେ। ତାହେଲେ ମୋତେ କୁହନ୍ତୁ କେତେ ଲୋକ ହେବେ? ତାହେଲେ ଆପଣଙ୍କର ଅଛି ବର୍ତ୍ତମାନ 20,000, ବଢ଼ିବେ କେତେ ନା 20,000ର 20%। ସୋ 20,000 20% ଅର୍ଥାତ୍ 20,000 ଗୁଣନ 20 ବିଭକ୍ତକ 100, ଅର୍ଥାତ୍ କେତେ ଲୋକ ବଢ଼ିବେ ନା ଏଠି ଦୁଇଟା ଶୂନ ଦୁଇଟା ଶୂନ କଟିଗଲା, ଆପଣଙ୍କର ରହିଲା ବାକି 200 ଗୁଣନ 20, 200ରେ 20 ଗୁଣିଲେ ଆପଣଙ୍କର 4000 ହେଇଯିବ ଉତ୍ତର। ଅର୍ଥାତ୍ ପ୍ରଥମ ବର୍ଷ ଲୋକ କେତେ ବଢ଼ିଯିବେ ନା 4000 ବଢ଼ିବେ। ମୂଳ ଲୋକ ସଂଖ୍ୟା ଥିଲେ ହେଉଛି ଆପଣଙ୍କର 20,000, ବଢ଼ିଯିବେ 4000, ତ ମୋଟରେ କେତେ ହେଇଯିବେ? ସୋ ଆପଣଙ୍କର ଲୋକ ସଂଖ୍ୟା ଥିଲେ 20,000, ଥିଲେ 20,000, ଆମେ ପ୍ରଥମ ବର୍ଷର ହିସାବ କଲେ ଦେଖିଲେ ଯେ 4000 ଲୋକ ସଂଖ୍ୟା ବଢ଼ିବେ। ତାହେଲେ ପ୍ରଥମ ବର୍ଷ ଫାଷ୍ଟ ବର୍ଷଟାର ଲୋକ ସଂଖ୍ୟା କେତେ ହେଇଯିବେ ନା 24,000 ହେଇଯିବେ। ବୁଝିପାରୁଛନ୍ତି? 20,000 ଥିଲେ 20,000 20% ହେଉଛି 4000, 4000 ବଢ଼ିଲେ ପ୍ରଥମ ବର୍ଷରେ ଏବଂ ବଢ଼ିକି ହେଇଗଲେ 24,000। ଏତିକି କ୍ଲିଅର୍ ହେଲେ। ତାପରେ ପୁଣି ସେକେଣ୍ଡ ଇୟର୍କୁ ବାହାର କରିବା। କ'ଣ କହୁଛି? ତା ପର ବର୍ଷ ମାନେ ଦ୍ୱିତୀୟ ବର୍ଷରେ ପୁଣି କେତେ ବଢ଼ିବେ? 20% ବଢ଼ିବେ। କାହାର 20% ବଢ଼ିବେ ନା ଯେତିକି ଲୋକ ସଂଖ୍ୟା ହେଲେ ତାର ପୁଣି 20% ବଢ଼ିବେ, ଅର୍ଥାତ୍ 24,000ର 20% ବଢ଼ିଯିବେ। ତ 24,000 ପ୍ରଥମେ 20% କେତେ ବାହାର କରନ୍ତୁ। 24,000ର ଆପଣଙ୍କର 20%ଟା କାଢ଼ି ଦିଅନ୍ତୁ।
24,000 20% ହେଉଛି 24,000 ଗୁଣନ 20 ବିଭକ୍ତକ 100। ସୋ ଏଠି ଦୁଇଟା ଶୂନ ଦୁଇଟା ଶୂନ କଟିଗଲା, ବାକି ଆପଣଙ୍କର ରହିଲା 240 ଗୁଣନ 20, 24 ଦୁଲେ 48ରେ ଦୁଇଟା ଶୂନ। ଅର୍ଥାତ୍ ଦ୍ୱିତୀୟ ବର୍ଷ ଲୋକ ସଂଖ୍ୟା କେତେ ବଢ଼ିବେ ନା 4800 ଲୋକ ବଢ଼ିବେ। ଥିଲେ କେତେ? ପ୍ରଥମ ବର୍ଷ ବଢ଼ି ଯାଇଥିଲେ, ବଢ଼ିକି ହେଇଗଲେ ଆପଣଙ୍କର 24,000। ବର୍ତ୍ତମାନ ପୁଣି ସେକେଣ୍ଡ ଇୟର୍ରେ ବା ଦ୍ୱିତୀୟ ବର୍ଷରେ ବଢ଼ିଲେ ଆପଣଙ୍କର 4800। ତାହେଲେ ମୋଟ ଲୋକ ସଂଖ୍ୟା କେତେ ହେଲେ? ଇଏ ହେଲେ 24,000, ତା ସହିତ ମିଶିବେ ଆପଣଙ୍କର 4800 ଲୋକ ମିଶିବେ। ତାହେଲେ ମୋଟ ଲୋକ ସଂଖ୍ୟା କେତେ ହେଇଗଲା ଆପଣଙ୍କର 2 ବର୍ଷରେ ବଢ଼ିକି? 00882। ତାହେଲେ 2 ବର୍ଷରେ ମୋଟ ଲୋକ ସଂଖ୍ୟା ବଢ଼ିକି କେତେ ହେଇଗଲେ ନା ଆପଣଙ୍କର 28,800। କେତେ ହେଇଗଲେ? 28,800। ସୋ ମୂଳ ଲୋକ ସଂଖ୍ୟା ଥିଲେ ଆପଣଙ୍କର 20,000, 2 ବର୍ଷରେ 20% 20% ଲେଖା ବଢ଼ିକି ହେଇଗଲେ କେତେ ନା 28,800 ହେଲେ, 28,800 ହେଲେ। କୋଶ୍ଚିନ୍ ଆପଣଙ୍କୁ କ'ଣ କହୁଛି ନା 2 ବର୍ଷ ପରେ ଲୋକ ସଂଖ୍ୟା କେତେ ଶତକଡ଼ା ବଢ଼ିଛନ୍ତି। ମୋତେ ପ୍ରଥମେ କୁହନ୍ତୁ ଯେ ଲୋକ ସଂଖ୍ୟା କେତେ ବଢ଼ିଲେ? ଥିଲେ 20,000, ହେଲେ 28,800, ତାହେଲେ ବଢ଼ିଲେ କେତେ? ସୋ ବଢ଼ିବାଟା ଜାଣିବା ପାଇଁ ହେଲେ ଆପଣ 28,800ରୁ 20,000 ଫେଡ଼ିଦେବେ। ସୋ ଆପଣଙ୍କର 28,800ରୁ 20,000 ଫେଡ଼ିଦେଲେ ଉତ୍ତର ପଳେଇ ଆସୁଛି 8,800। ତାହେଲେ 2 ବର୍ଷ ମଧ୍ୟରେ ଲୋକ ସଂଖ୍ୟା କେତେ ବଢ଼ିଛନ୍ତି ନା 8,800 ବଢ଼ିଛନ୍ତି। ହେଲା, ଲୋକ ସଂଖ୍ୟା ବୃଦ୍ଧି କେତେ ଘଟିଛି ନା 8,800। କିନ୍ତୁ କୋଶ୍ଚିନ୍ ଆପଣଙ୍କୁ କ'ଣ ପଚାରିଛି? କୋଶ୍ଚିନ୍ ପଚାରିଛି କେତେ ଶତକଡ଼ା ଲୋକ ବଢ଼ିଛନ୍ତି। ହେଲା, ବୃଦ୍ଧି ହେଇଛି 8,800, ସେଇ 8,800ଟା ଆପଣଙ୍କର କେତେ ଶତକଡ଼ା, କାହାର ନା ମୂଳ ଲୋକ ସଂଖ୍ୟାର କେତେ ଶତକଡ଼ା, ବୁଝିପାରୁଛନ୍ତି ତ? 8,800ଟା ତାହେଲେ ଆପଣଙ୍କର ମୂଳ ଲୋକ ସଂଖ୍ୟାର କେତେ ଶତକଡ଼ା, ସେଇଟା ଆମେ ବାହାର କରିବା। ତାହେଲେ କ'ଣ ହେବ ନା 8,800 ବିଭକ୍ତକ 20,000 ଗୁଣନ 100, ଦୁଇଟା ଶୂନ ଦୁଇଟା ଶୂନ କ୍ୟାନସେଲ୍ ହେଇଯାଉ, ଉପରେ ଦୁଇଟା ଶୂନ ତଳେ ଦୁଇଟା ଶୂନ କ୍ୟାନସେଲ୍ ହେଇଯାଉ, 88 ବିଭକ୍ତକ 2, that is equal to 44%। ଅର୍ଥାତ୍ ପିଲାମାନେ, ଆପଣମାନଙ୍କର 2 ବର୍ଷ ମଧ୍ୟରେ ଏଇ ଯେଉଁ ସହରର ଲୋକ ସଂଖ୍ୟା କେତେ ବଢ଼ିଛନ୍ତି ନା 44% ବଢ଼ିଛନ୍ତି। ଓକେ, ସୋ ଆଶା କରେ ନିଶ୍ଚିତ ଭାବରେ କୋଶ୍ଚିନ୍ଟି ଆପଣ ବୁଝିପାରିଥିବେ। ଏବେ ଚାଲନ୍ତୁ ବଢ଼ିବା ପରବର୍ତ୍ତୀ ପ୍ରଶ୍ନକୁ। ପିଲାମାନେ ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ପ୍ରଶ୍ନଟି ଆପଣଙ୍କୁ କହୁଛି, ଖଣ୍ଡିଏ ଶାଢ଼ୀକୁ 198 ଟଙ୍କାରେ ବିକ୍ରି କରିବାରେ 10 ଶତକଡ଼ା ଲାଭ ହୁଏ, ତାହେଲେ ତା'ର ମୂଳ କିଣା ଦାମ କେତେ ଅଟେ? ବହୁତ ହି ସୁନ୍ଦର ପ୍ରଶ୍ନ। ତ ଆପଣଙ୍କୁ ଶାଢ଼ୀଟିର ବିକ୍ରୟ ମୂଲ୍ୟ ଦେଇଛି 198 ଟଙ୍କା ଏବଂ ଏଇ ଶାଢ଼ୀଟିକୁ 198 ଟଙ୍କାରେ ବିକ୍ରି କରିବା ଯୋଗୁଁ ଆପଣଙ୍କର 10% ଲାଭ ହୋଇଛି, 10 ଶତକଡ଼ା ପ୍ରଫିଟ୍ ହେଇଛି, ଲାଭ ହୋଇଛି। ତାହେଲେ ତା'ର ମୂଳ କିଣା କେତେ ଟଙ୍କା ଅଟେ? ଅର୍ଥାତ୍ ତା'ର ଆପଣଙ୍କର କିଣା ମୂଲ୍ୟଟି ପଚାରିଛି, କ୍ରୟ ମୂଲ୍ୟଟି ପଚାରିଛି। ସୋ ଆପଣଙ୍କୁ ମୁଁ ଫର୍ମୁଲା ପିଲାମାନେ କହିଥିଲି, ଯଦି କୋଶ୍ଚିନ୍ ଆପଣଙ୍କୁ କୌଣସି ଜିନିଷର ବିକ୍ରୟ ମୂଲ୍ୟ ସହିତ ଶତକଡ଼ା ଲାଭ ଦେଇଛି, ଆପଣ କିଣା ମୂଲ୍ୟ ବାହାର କରିବାରେ ଡାଇରେକ୍ଟ ଫର୍ମୁଲା ପୁଟ୍ କରିପାରିବେ। ସୋ କିଣା ମୂଲ୍ୟ ଆପଣଙ୍କର ଫର୍ମୁଲା ହେଇଯିବ କ'ଣ ନା 100 ବିଭକ୍ତକ 100 ଯୁକ୍ତ ଶତକଡ଼ା ଲାଭ ଗୁଣନ କ୍ରୟ ମୂଲ୍ୟ, ସରି, ଗୁଣନ ବିକ୍ରୟ ମୂଲ୍ୟ, ଗୁଣନ ବିକ୍ରି ମୂଲ୍ୟ। ବୁଝିପାରୁଛନ୍ତି ତ? ଏଇ ଫର୍ମୁଲାଟିକୁ ଆପଣ ଏଠି ପୁଟ୍ କରିବେ। ତ ଚାଲନ୍ତୁ ଆମେ ଫର୍ମୁଲାଟା ପୁଟ୍ କରିବା। ସୋ ଆପଣଙ୍କର ତାହେଲେ କିଣା ମୂଲ୍ୟ କେତେ ହେଇଯିବ ନା 100 ବିଭକ୍ତକ 100 ଯୁକ୍ତ ଶତକଡ଼ା ଲାଭ ହେଉଛି 10 ଶତକଡ଼ା ଗୁଣନ 198 ଟଙ୍କା ହେଉଛି ତା'ର ବିକ୍ରୟ ମୂଲ୍ୟ। ସୋ ଇଏ ହେଲା 100 ବିଭକ୍ତକ 110 ଗୁଣନ 198। ସୋ ପିଲାମାନେ ଦେଖନ୍ତୁ, ଆପଣମାନଙ୍କର ଏଇ ଯେଉଁ ରହିଛି ଉପରେ ଗୋଟେ ଶୂନ ତଳେ ଗୋଟେ ଶୂନ କାଟି ଦିଅନ୍ତୁ, ବାକି ରହିଲା 10 ବିଭକ୍ତକ 11 ଗୁଣନ 198। 198ଟା ପିଲାମାନେ 11 କଟିଯିବ, ଜାଣିପାରୁଛନ୍ତି ତ? 11 କେ 11 ବଳିଲା 8, 88, 11 ଅଷ୍ଟା 88। ସୋ 10 ଗୁଣନ 18 ସମାନେ 180 ଟଙ୍କା ତାହେଲେ ହେଇଯିବ ଶାଢ଼ୀଟିର ମୂଳ କିଣା ମୂଲ୍ୟ। ଆଶା କରେ ଫର୍ମୁଲାଟିକୁ ଆପଣ ମନେ ରଖିକି ଫର୍ମୁଲାଟିକୁ ପୁଟ୍ କରି ଏଇ ଟାଇପ୍ର କୋଶ୍ଚିନ୍ ଗୁଡ଼ିକୁ ଆପଣ ସଲ୍ଭ କରିପାରିବେ। ଏବେ ଚାଲନ୍ତୁ ବଢ଼ିବା ପରବର୍ତ୍ତୀ ପ୍ରଶ୍ନକୁ। ଏବେ ପିଲାମାନେ ଦେଖନ୍ତୁ, ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ଏ ମଧ୍ୟ ଗୋଟେ ସୁନ୍ଦର ପ୍ରଶ୍ନ ରହିଛି। ପ୍ରଶ୍ନଟିକୁ ଦେଖନ୍ତୁ, ରାମର 20 ବର୍ଷ ପରେ ଯେତେ ବୟସ ହେବ ତାହା ତାର ବର୍ତ୍ତମାନ ବୟସର 3 ଗୁଣ, ତାହେଲେ ତାର ବର୍ତ୍ତମାନ ବୟସ କେତେ? ମୁଁ କୋଶ୍ଚିନ୍ଟା ରିପିଟ୍ କରୁଛି। ରାମର 20 ବର୍ଷ ପରେ ଯେତେ ବୟସ ହେବ ତାହା ତା'ର ବର୍ତ୍ତମାନ ବୟସର 3 ଗୁଣ, ତାହେଲେ ସେ ରାମର ବର୍ତ୍ତମାନ ବୟସ କେତେ? ଦେଖନ୍ତୁ, ଏଇଠି ଆପଣ କ'ଣ କରିବେ ନା, ଯେହେତୁ ଆମେ ରାମର ବର୍ତ୍ତମାନ ବୟସ ଜାଣିନାହାନ୍ତି, ତେଣୁ ରାମର ବର୍ତ୍ତମାନ ବୟସକୁ ଆପଣ ଏକ୍ସ ବୋଲି ଧରନ୍ତୁ। ହେଲା ତ? ରାମର ବର୍ତ୍ତମାନ ବୟସକୁ ଧରନ୍ତୁ ଆପଣ ଏକ୍ସ। ତ ତା'ର ବର୍ତ୍ତମାନ ବୟସକୁ ମନେ କରନ୍ତୁ, ବର୍ତ୍ତମାନ ବୟସ ହେଉଛି କେତେ ନା ଏକ୍ସ ବର୍ଷ। ତାହେଲେ କୋଶ୍ଚିନ୍ରେ କ'ଣ କହୁଛି ନା, 20 ବର୍ଷ ପରେ ଯେତେ ବୟସ ହେବ ତାହା ତା'ର ବର୍ତ୍ତମାନ ବୟସର 3 ଗୁଣ। ଯଦି ବର୍ତ୍ତମାନ ବୟସ ତା'ର ଏକ୍ସ ବର୍ଷ ହେଉଛି, ତାହେଲେ 20 ବର୍ଷ ପରେ ତା ବୟସ କେତେ ହେବ କୁହନ୍ତୁ? ଯଦି ବର୍ତ୍ତମାନ ବୟସ ହେଉଛି ଏକ୍ସ ବର୍ଷ, ତାହେଲେ 20 ବର୍ଷ ପରେ ତା ବୟସ କେତେ ହେବ? ଏକ୍ସ ପ୍ଲସ୍ 20, ହଁ କି ନା? ବର୍ତ୍ତମାନ ବୟସ ଯଦି ଏକ୍ସ ବର୍ଷ ହେଉଛି, 20 ବର୍ଷ ପରେ ଆପଣଙ୍କର ତା ବୟସ କେତେ ହେବ? ଏକ୍ସ ପ୍ଲସ୍ 20। ଯେମିତିକି ମନେ କରନ୍ତୁ ଆପଣଙ୍କର ବର୍ତ୍ତମାନ ବୟସ 5 ବର୍ଷ, ତ 20 ବର୍ଷ ପରେ ଆପଣଙ୍କ ବୟସ କେତେ ହେବ? 5 ଯୁକ୍ତ 20 ସମାନ 25 ବର୍ଷ। ଠିକ୍ ସେଇଭଳି ଭାବରେ ରାମର ବର୍ତ୍ତମାନ ବୟସ ଯଦି ଏକ୍ସ ବର୍ଷ ହେଉଛି, 20 ବର୍ଷ ପରେ ତା ବୟସ ହେବ ଏକ୍ସ ପ୍ଲସ୍ 20 ବର୍ଷ। ଏବେ ଆସନ୍ତୁ କୋଶ୍ଚିନ୍ର ମୁଖ୍ୟ କଥା ଉପରକୁ। କୋଶ୍ଚିନ୍ରେ କହୁଛି, ରାମର 20 ବର୍ଷ ପରେ ଯେତେ ବୟସ ହେବ ତାହା ତା ବର୍ତ୍ତମାନ ବୟସର 3 ଗୁଣ। ଅର୍ଥାତ୍ 20 ବର୍ଷ ପରେ ଯେତିକି ତା'ର ବୟସ ହେଇଛି, ସେଇଟା ତା ବର୍ତ୍ତମାନ ବୟସର 3 ଗୁଣ ଅଟେ। ଅର୍ଥାତ୍ ଆପଣଙ୍କର ଏକ୍ସ ପ୍ଲସ୍ 20ଟା କାହାର 3 ଗୁଣ ହେବ ନା ବର୍ତ୍ତମାନ ବୟସର 3 ଗୁଣ, ମାନେ ଏକ୍ସର 3 ଗୁଣ। ତାହେଲେ ଇକ୍ୱେସନ୍ଟା ଆପଣ ପାଇଗଲେ। ଇକ୍ୱେସନ୍ଟା କ'ଣ ହେଲା? ଏକ୍ସ ଯୁକ୍ତ 20 ସମାନ 3 ଏକ୍ସ। ଏକ୍ସ ଯୁକ୍ତ 20 ସମାନ 3 ଏକ୍ସ। ଏଇଠି ଆପଣ ଏକ୍ସର ଭ୍ୟାଲୁଟା ବାହାର କରିଦେବେ। ବାହାର କରିଦେଲେ ଆମେ ରାମର ବର୍ତ୍ତମାନ ବୟସ ପାଇଯିବା। ସୋ ଆପଣ ଇକ୍ୱେସନ୍ଟା କ'ଣ ପାଇଲେ ନା ଏକ୍ସ ପ୍ଲସ୍ 20 is equal to 3 x। ବୁଝିପାରିଲେ ତ? ଏବେ ଆପଣ କ'ଣ କରନ୍ତୁ, ଏ 3 ଏକ୍ସରୁ ଏକ୍ସ ବିୟୋଗ କରିଦେଲେ ଆପଣଙ୍କର ହେଲା 20। ସୋ 3 ଏକ୍ସରୁ ଏକ୍ସ ଗଲେ ଆପଣଙ୍କର 2 x। So 2 x is equal to ହେଲା 20। ସୋ ଏକ୍ସର ଭ୍ୟାଲୁ ହେଲା ଆପଣଙ୍କର କେତେ? 20 ବିଭକ୍ତ 2, that is equal to 10। ତାହେଲେ ଆପଣଙ୍କର ରାମର ବର୍ତ୍ତମାନ ବୟସ କେତେ ବାହାରିଗଲା ନା 10 ବର୍ଷ ବାହାରିଗଲା। ଆଶା କରେ ନିଶ୍ଚିତ ଭାବରେ ଆପଣ କୋଶ୍ଚିନ୍ର କନସେପ୍ଟଟିକୁ ବୁଝିପାରିଥିବେ। ଏବେ ଚାଲନ୍ତୁ ଏଇ ଭିଡ଼ିଓର ଲାଷ୍ଟ କୋଶ୍ଚିନ୍ଟାକୁ ଦେଖିବା। ବହୁତ ହି ସୁନ୍ଦର ପ୍ରଶ୍ନଟି ରହିଛି। ଚାଲନ୍ତୁ ଦେଖିବା ନେକ୍ସଟ କୋଶ୍ଚିନ୍। ଏବେ ଚାଲନ୍ତୁ ପିଲାମାନେ, ଏଇ ଭିଡ଼ିଓର ଶେଷ କୋଶ୍ଚିନ୍ଟି ଦେଖିବା ଏବଂ ବହୁତ ହି ସୁନ୍ଦର ଏବଂ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଏଇ ଟାଇପ୍ର କୋଶ୍ଚିନ୍ ହିଁ ଆପଣଙ୍କୁ ଏକ୍ଜାମ୍ରେ ପଚରାଯାଉଛି, ତେଣୁ ପ୍ରଶ୍ନଟିକୁ ଧ୍ୟାନ ଦେଇ ବୁଝିବା। ଏଇଭଳିଆ କୋଶ୍ଚିନ୍ ମୁଁ ଆପଣଙ୍କୁ ମଧ୍ୟ ସ୍ପେସିଆଲି ଗୋଟେ ସେପାରେଟ୍ ଭିଡ଼ିଓ କରି ବୁଝେଇଛି। ଏଇଭଳିଆ କୋଶ୍ଚିନ୍ ମୁଁ ଜାଣିଶୁଣି ଏଠି ନେଇଛି ଗୋଟେ, ସୋ that ପୁଣି ଆପଣଙ୍କ ରିଭିଜନ୍ ହେଇପାରିବ। ତେବେ ଚାଲନ୍ତୁ ଦେଖିବା ପ୍ରଶ୍ନଟି କ'ଣ ରହିଛି ଏବଂ କିପରି ଭାବେ ତାକୁ ଆମେ ସମାଧାନ କରିପାରିବା। କୋଶ୍ଚିନ୍ ରହିଛି, ଦୁଇ ଜଣ ପୁରୁଷ ବା ତିନି ଜଣ ସ୍ତ୍ରୀ ଯେଉଁ କାମକୁ 90 ଦିନରେ କରିପାରନ୍ତି, 8 ଜଣ ପୁରୁଷ ଓ 15 ଜଣ ସ୍ତ୍ରୀ ସେଇ କାମକୁ କେତେ ଦିନରେ କରିପାରିବେ? ବୁଝିପାରୁଛନ୍ତି? ଦୁଇ ଜଣ ପୁରୁଷ ବା ତିନି ଜଣ ସ୍ତ୍ରୀ ଯେଉଁ କାମକୁ 90 ଦିନରେ କରିପାରନ୍ତି, 8 ଜଣ ପୁରୁଷ ଓ 15 ଜଣ ସ୍ତ୍ରୀ ସେଇ କାମକୁ କେତେ ଦିନରେ କରିପାରିବେ? ତ ଦେଖନ୍ତୁ ଆପଣଙ୍କର କ'ଣ ରହିଛି କୋଶ୍ଚିନ୍ଟି। ଦୁଇଟା ପାର୍ଟରେ ଡିଭାଇଡ଼ ହେଇଛି କୋଶ୍ଚିନ୍ଟା। ପ୍ରଥମ ପାର୍ଟ ହେଉଛି ଦୁଇ ଜଣ ପୁରୁଷ ବା ତିନି ଜଣ ସ୍ତ୍ରୀ କାମକୁ 90 ଦିନରେ କରନ୍ତି। ସେକେଣ୍ଡ ପାର୍ଟ କ'ଣ ନା 8 ଜଣ ପୁରୁଷ ଆଉ 15 ଜଣ ସ୍ତ୍ରୀ କାମଟା କେତେ ଦିନରେ କରିବେ। ଏଇ ଯେଉଁ ଫାର୍ଷ୍ଟ ପାର୍ଟଟା ରହିଛି ନା, ସେଇଟା ବହୁତ ଗୋଟେ ଗୁରୁତ୍ୱପୂର୍ଣ୍ଣ ପାର୍ଟ। ଏଇ ପାର୍ଟରୁ ହିଁ ଆପଣଙ୍କର ଆନ୍ସର୍ ଷ୍ଟାର୍ଟ ହେବ। ତ ଦେଖନ୍ତୁ, ଦୁଇ ଜଣ ପୁରୁଷ ବା ତିନି ଜଣ ସ୍ତ୍ରୀ ଯେଉଁ କ'ଣ କରନ୍ତି, ଗୋଟେ କାମକୁ 90 ଦିନ ଶେଷ କରନ୍ତି। ଏହାର ଅର୍ଥ କ'ଣ? ଯଦି ଦୁଇ ଜଣ ପୁରୁଷ କେବଳ ବି କାମଟାକୁ କରିବେ, ସିଏ 90 ଦିନରେ ଶେଷ କରିବେ, ବା ତିନି ଜଣ ସ୍ତ୍ରୀ ପିଲାମାନେ ଯଦି କେବଳ କାମ କରିବେ, ସେମାନେ ମଧ୍ୟ କାର୍ଯ୍ୟଟିକୁ 90 ଦିନରେ ଶେଷ କରିବେ। ଅର୍ଥାତ୍ ଦୁଇ ଜଣ ପୁରୁଷ କାମଟିକୁ ଯେତିକି ଦିନରେ ଶେଷ କରୁଛନ୍ତି, ତିନି ଜଣ ସ୍ତ୍ରୀ ଲୋକ ମଧ୍ୟ ସେଇ କାର୍ଯ୍ୟଟିକୁ ସେତିକି ଦିନରେ ଶେଷ କରୁଛନ୍ତି। ଏହା ଅର୍ଥ ଏଇଆ ଆମେ ବାହାର କଲେ ଯେ ଦୁଇ ଜଣ ପୁରୁଷଙ୍କ କାମ ତିନି ଜଣ ସ୍ତ୍ରୀ ଲୋକଙ୍କ କାମ ସହିତ ସମାନ, ହଁ କି ନା? ଆଉ ଥରେ ମୋ କଥାଟା ରିପିଟ୍ କରୁଛି। ଦୁଇ ଜଣ ପୁରୁଷ କାମଟିକୁ ଯେତିକି ଦିନରେ ଶେଷ କରୁଛନ୍ତି, ତିନି ଜଣ ସ୍ତ୍ରୀ ଲୋକ ମଧ୍ୟ ସେଇ କାମଟିକୁ ସେତିକି ଦିନରେ ଶେଷ କରୁଛନ୍ତି। ତାହେଲେ ଏଥିରୁ ଏଇ କନକ୍ଲୁଜନରେ ଆମେ ପହଞ୍ଚିଲେ, ଏଇ ସିଦ୍ଧାନ୍ତରେ ପହଞ୍ଚିଲେ ଯେ ଦୁଇ ଜଣ ପୁରୁଷଙ୍କ କାମ ତିନି ଜଣ ସ୍ତ୍ରୀ ଲୋକଙ୍କ କାମ ସହିତ ସମାନ। ତାହେଲେ ଆମେ କ'ଣ କନକ୍ଲୁଜନ୍ ପାଇଲେ ଯେ ଦୁଇ ଜଣ ପୁରୁଷଙ୍କ କାମ ଆପଣମାନଙ୍କର ତିନି ଜଣ ସ୍ତ୍ରୀ ଲୋକଙ୍କ କାମ ସହିତ ସମାନ, ତିନି ଜଣ ସ୍ତ୍ରୀ ଲୋକଙ୍କ କାମ ସହିତ ସମାନ। କ୍ଲିଅର୍ ହେଲେ? ତ ଆପଣଙ୍କୁ କୋଶ୍ଚିନ୍ରେ ପଚାରିଛି, 8 ଜଣ ପୁରୁଷ ଓ 15 ଜଣ ସ୍ତ୍ରୀ ସେହି କାମକୁ କେତେ ଦିନ କରିବେ? ଓ ଶବ୍ଦଟା ବ୍ୟବହାର ହେଇଛି ମାନେ ସେମାନେ ମିଶିକି କରିବେ। ଏଠି କ'ଣ କରୁଥିଲେ? ଦୁଇ ଜଣ ପୁରୁଷ କେବଳ 90 ଦିନ ଶେଷ କରିଦେଉଥିଲେ ବା ତିନି ଜଣ ସ୍ତ୍ରୀ କେବଳ 90 ଦିନ ଶେଷ କରୁଥିଲେ। କିନ୍ତୁ ଯେତେବେଳେ ପୁରୁଷ ଏବଂ ସ୍ତ୍ରୀ ଉଭୟ ମିଶିକି କରିବେ, ସେ କାମଟି କେତେ ଦିନରେ ସରିବ? ତ କେତେ ଜଣ ପୁରୁଷ, କେତେ ଦିନ ସ୍ତ୍ରୀ କହିଛି? 8 ଜଣ ପୁରୁଷ, 15 ଜଣ ସ୍ତ୍ରୀ। ଆମେ ପ୍ରଥମେ କନକ୍ଲୁଜନ୍ କ'ଣ ବାହାର କଲେ ଆପଣଙ୍କର କୋଶ୍ଚିନ୍ରୁ ଯେ ଆପଣଙ୍କର ଦୁଇ ଜଣ ପୁରୁଷଙ୍କ କାମ ତିନି ଜଣ ସ୍ତ୍ରୀ ଲୋକଙ୍କ କାମ ସହିତ ସମାନ। ତ ମୋତେ କୁହନ୍ତୁ, ଜଣେ ପୁରୁଷଙ୍କ କାମ, ଏକ ଜଣ ପୁରୁଷଙ୍କ କାମ ଏକ ଜଣ ପୁରୁଷଙ୍କ କାମ କେତେ ଜଣ ସ୍ତ୍ରୀ ଲୋକଙ୍କ କାମ ସହିତ ସମାନ ହେବ? ସୋ 3, ଓଡ଼ିଆ ଇଂଲିଶ ମିଶାମିଶି ଟିକେ ହେଇଯାଇଛି କି? ହଁ, ଏଇଟା 2। ହଁ, ତାହେଲେ ଜଣେ ପୁରୁଷଙ୍କ କାମ ହେବ 3 ବିଭକ୍ତକ 2 ଜଣ ସ୍ତ୍ରୀ ଲୋକଙ୍କ କାମ ସହିତ ସମାନ। ଯଦି 2 ଜଣ ପୁରୁଷଙ୍କ କାମ 3 ଜଣ ସ୍ତ୍ରୀ ଲୋକଙ୍କ କାମ ସହିତ ସମାନ ହେଉଛି, ତାହେଲେ ଜଣେ ପୁରୁଷଙ୍କ କାମ 3 ବିଭକ୍ତକ 2 ଜଣ ସ୍ତ୍ରୀ ଲୋକଙ୍କ କାମ ସହିତ ସମାନ ହେବ। ବୁଝିପାରୁଛନ୍ତି? ଯଦି ଜଣେ ପୁରୁଷଙ୍କ କାମ, ଏକ ଜଣ ପୁରୁଷଙ୍କ କାମ, ଏକ ଜଣ ପୁରୁଷଙ୍କ କାମ, ଏକ ଜଣ ପୁରୁଷଙ୍କ କାମ ଆପଣଙ୍କର ସମାନ ହେଲା କାହା ସହିତ ନା 3 ବିଭକ୍ତକ 2 ଜଣ ସ୍ତ୍ରୀ ଲୋକଙ୍କ କାମ ସହିତ ସମାନ ହେଲା। ତାହେଲେ ମୋତେ କୁହନ୍ତୁ ଯେ 8 ଜଣ ପୁରୁଷଙ୍କ କାମ, 8 ଜଣ ପୁରୁଷଙ୍କ କାମ କେତେ ଜଣ ସ୍ତ୍ରୀ ଲୋକଙ୍କ କାମ ସହିତ ସମାନ ହେବ? 8 ଜଣ ପୁରୁଷଙ୍କ କାମ ଆପଣଙ୍କର କେତେ ଜଣ ନା 3 ବିଭକ୍ତ 2 ଗୁଣନ 8, that is equal to 12 ଜଣ ସ୍ତ୍ରୀ ଲୋକଙ୍କ କାମ ସହିତ ସମାନ ହେବ। 12 ଜଣ ସ୍ତ୍ରୀ ଲୋକଙ୍କ କାମ ସହିତ ସମାନ ହେବ। ବୁଝିପାରୁଛନ୍ତି ତ? ମୁଁ ବାହାର କଲି କ'ଣ ନା 8 ଜଣ ପୁରୁଷଙ୍କ କାମ କେତେ ଜଣ ସ୍ତ୍ରୀ ଲୋକଙ୍କ କାମ ସହିତ ସମାନ ହେବ। ତ ଆମେ ବାହାର କଲେ ଯେ 8 ଜଣ ପୁରୁଷଙ୍କ କାମ ଆପଣଙ୍କର 12 ଜଣ ସ୍ତ୍ରୀ ଲୋକଙ୍କ କାମ ସହିତ ସମାନ। ଏବେ କ'ଣ କରିବା? ଏବେ ଆସନ୍ତୁ କୋଶ୍ଚିନ୍ ସେକେଣ୍ଡ ପାର୍ଟକୁ। କୋଶ୍ଚିନ୍ ସେକେଣ୍ଡ ପାର୍ଟରେ ଆପଣଙ୍କୁ କ'ଣ କହିଥିଲା ଯେ 8 ଜଣ ପୁରୁଷ ଯୁକ୍ତ 15 ଜଣ ସ୍ତ୍ରୀ, 8 ଜଣ ପୁରୁଷ ଯୁକ୍ତ 15 ଜଣ ସ୍ତ୍ରୀ କାମଟିକୁ କେତେ ଦିନରେ ଶେଷ କରିବେ? ଆଚ୍ଛା ପିଲାମାନେ, ମୁଁ ଚାହୁଁଛି ଏଇ 8 ଜଣ ପୁରୁଷଙ୍କ ବଦଳରେ ମୁଁ 12 ଜଣ ସ୍ତ୍ରୀ ଲେଖିଦେବି, କାରଣ ଆମେ ଜଷ୍ଟ ଟିକେ ପୂର୍ବରୁ ବାହାର କଲେ ଯେ 8 ଜଣ ପୁରୁଷ ଯେତିକି କାମ କରିବେ, 12 ଜଣ ସ୍ତ୍ରୀ ଲୋକ ମଧ୍ୟ ସେତିକି କାମ କରିବେ। ଅର୍ଥାତ୍ 8 ଜଣ ପୁରୁଷଙ୍କ କାମ 12 ଜଣ ସ୍ତ୍ରୀ ଲୋକଙ୍କ କାମ ସହିତ ସମାନ। ତେଣୁ 8 ଜଣ ପୁରୁଷଙ୍କ ବଦଳରେ ମୁଁ ଲେଖିଲି 12 ଜଣ ସ୍ତ୍ରୀ ଲୋକ, 12 ଜଣ ସ୍ତ୍ରୀ ଲୋକ। ଇଏ ଯୁକ୍ତ ଆପଣଙ୍କୁ କୋଶ୍ଚିନ୍ ଦେଇଛି, ଇଏ 15 ଜଣ ସ୍ତ୍ରୀକୁ 15 ଜଣ ସ୍ତ୍ରୀ ରୁହନ୍ତୁ। ତାହେଲେ ଆପଣଙ୍କର 12ରେ 15 ମିଶିଲେ କେତେ ହେଲା? 5 2 7, 1 1 2। ଅର୍ଥାତ୍ କ'ଣ? ଅର୍ଥାତ୍ 8 ଜଣ ପୁରୁଷ ଏବଂ 15 ଜଣ ସ୍ତ୍ରୀ ମିଶିକି କାମଟିକୁ ଯେତେ ଦିନରେ ଶେଷ କରିବେ, କେବଳ 27 ଜଣ ସ୍ତ୍ରୀ ଲୋକ ମିଶିକି କାମଟିକୁ ସେତିକି ଦିନରେ ଶେଷ କରିଦେବେ। ମୁଁ ଆଉ ଥରେ ରିପିଟ୍ କରୁଛି ମୋ କଥା। 8 ଜଣ ପୁରୁଷ ଆଉ 15 ଜଣ ସ୍ତ୍ରୀ ମିଶିକି କାର୍ଯ୍ୟଟିକୁ ଯେତିକି ଦିନରେ ଶେଷ କରିବେ, କେବଳ 27 ଜଣ ସ୍ତ୍ରୀ ଲୋକ ମିଶିକି କାର୍ଯ୍ୟଟିକୁ ସେତିକି ଦିନରେ ଶେଷ କରିବେ। ଆପଣ କୋଶ୍ଚିନ୍ କରିପାରନ୍ତି ମୋତେ, ସାର୍ ଆପଣ କାହିଁକି ପୁରୁଷ ସଂଖ୍ୟାକୁ ବା ପୁରୁଷଙ୍କର କାମକୁ ସ୍ତ୍ରୀ ଲୋକଙ୍କୁ କନଭର୍ଟ କଲେ? ଏ ଯେଉଁ 8 ଜଣ ପୁରୁଷଙ୍କ କାହିଁକି ଆପଣ 12 ଜଣ ସ୍ତ୍ରୀ ଲୋକଙ୍କ ସହିତ କନଭର୍ଟ କଲେ? କାରଣ କ'ଣ? ଦେଖନ୍ତୁ, ଆପଣ ଯଦି କେବଳ ଏ ଯେଉଁ ପୁରୁଷ ସ୍ତ୍ରୀ ମିଶିକି ଯଦି କାମ କରୁଛନ୍ତି, ତାର ହିସାବଟା କରିବା ପାଇଁ ଗୋଟେ ପ୍ରୋବ୍ଲେମ୍ ହେବ। ତେଣୁ ଆମେ ତାକୁ ଇଦର ଖାଲି ପୁରୁଷରେ କନଭର୍ଟ କରିଦେବା, ନହେଲେ ସ୍ତ୍ରୀରେ କନଭର୍ଟ କରିଦେବା। ସୋ ମୁଁ ଏଠି କ'ଣ କଲି? ସମସ୍ତଙ୍କୁ ସ୍ତ୍ରୀରେ କନଭର୍ଟ କରିଦେଲି। ଏବେ ଆପଣଙ୍କୁ କାଲକୁଲେସନ୍ ସହଜ ହେବ। କେମିତି ହେବ ଦେଖନ୍ତୁ। ଆପଣଙ୍କୁ କୋଶ୍ଚିନ୍ ଅଲରେଡ଼ି ଫାଷ୍ଟ ଦେଇଦେଇଛି ଯେ 3 ଜଣ ସ୍ତ୍ରୀ ଲୋକ କାମଟିକୁ କେତେ ଦିନରେ କରନ୍ତି? 90 ଦିନରେ। 3 ଜଣ ସ୍ତ୍ରୀ ଲୋକ କରନ୍ତି 90 ଦିନରେ। 3 ଜଣ ସ୍ତ୍ରୀ ଲୋକ କରନ୍ତି 90 ଦିନରେ। ଆମକୁ ବାହାର କରିବାର ଅଛି କେତେ ନା 27 ଜଣ ସ୍ତ୍ରୀ ଲୋକ କେତେ ଦିନରେ କରିବେ? 27 ଜଣ ସ୍ତ୍ରୀ ଲୋକ ଆପଣଙ୍କର କେତେ ଦିନରେ କରିବେ? 3 ଜଣ ଯଦି କରୁଛନ୍ତି 90 ଦିନରେ, ତାହେଲେ ଜଣେ କରିବ କେତେ ଦିନରେ? ଏକ ଜଣ ସ୍ତ୍ରୀ ଲୋକ କେତେ ଦିନରେ କରିବ ନା 90 ବିଭକ୍ତକ 3, that is equal to 30 ଦିନରେ। 90କୁ 3 ଦ୍ୱାରା ଭାଗ କଲେ ହେବ 30 ଦିନ। ତାହେଲେ ଜଣେ ସ୍ତ୍ରୀ ଲୋକ ଯଦି କାମଟିକୁ 30 ଦିନରେ ଶେଷ କରୁଛି, ତାହେଲେ 27 ଜଣ କେତେ ଦିନରେ ଶେଷ କରିବେ ନା 30 ଗୁଣନ 27, that is equal to 7ରେ 21ରେ 1 ରଖିନେଲା 2, 3 ଦୁଲେ 6, 1 7। ତାହେଲେ 710 ଦିନରେ ଆପଣଙ୍କର କ'ଣ ହେବ? ସରି ସରି ପିଲାମାନେ, ସରି, କାଲକୁଲେସନ୍ଟା ଭୁଲ ହେଇଗଲା। କାଲକୁଲେସନ୍ଟା କ'ଣ ଭୁଲ ହେଲା ନା 3 ଜଣ ଯଦି କରୁଛନ୍ତି 90 ଦିନରେ, ଜଣେ ଆପଣଙ୍କର କେତେ ଦିନରେ କରିବ? ଏଠି ଏଇଟା ହରଣ ହେବନି, ଏଇଟା ଗୁଣନ ହେବ, ହେଲା। କାରଣ ଆପଣଙ୍କର ଯେତେବେଳେ ଲୋକ ସଂଖ୍ୟା କମିଯାଉଛି, ସେତେବେଳେ ଦିନ ସଂଖ୍ୟାଟା ବଢ଼ିବ। ମୁଁ ଭୁଲ କରିଦେଲି ଟିକେ।
ତିନି ଜଣ ଯଦି ଆପଣଙ୍କର 30 ଦିନରେ, ସରି, ତିନି ଜଣ ସ୍ତ୍ରୀ ଲୋକ ଯଦି କାମଟିକୁ 90 ଦିନରେ ଶେଷ କରୁଛନ୍ତି, ତାହେଲେ ଜଣେ ସ୍ତ୍ରୀ ଲୋକ କରିବ 90 ଗୁଣନ 3 ଦିନରେ। ବୁଝିପାରୁଛନ୍ତି ତ କାହିଁକି ଏମିତି ହେଉଛି? ଆପଣଙ୍କର ଯେତେବେଳେ ଲୋକ ସଂଖ୍ୟା କମିଯାଆନ୍ତି, ସେତେବେଳେ ଦିନ ସଂଖ୍ୟାଟା ବଢ଼ିଯିବ। ହେଲା, ଏଇଟା ହରଣ ମୁଁ ଭୁଲରେ କରିଦେଲି, ସରି ଫର୍ that. ତ ଯଦି ଜଣେ କରୁଛି 90 ଗୁଣନ 3 ଦିନରେ, ତାହେଲେ 27 ଜଣ କେତେ ଦିନରେ କରିବେ? ତାହେଲେ 27 ଜଣ କରିବେ ଆପଣଙ୍କର 90 ଗୁଣନ 3 ବିଭକ୍ତକ 27। 27ଟା କାହିଁକି ହରିଲି ଜାଣିଛନ୍ତି ନା? ଜଣେ କରୁଛି ଆପଣଙ୍କର 90 ଗୁଣନ 3 ଦିନରେ, 27 ଜଣ କେତେ ଦିନରେ କରିବେ? ମାନେ ଏଠି ଆପଣଙ୍କର ଲୋକ ସଂଖ୍ୟା ବଢ଼ିଲା, ମାନେ ଦିନ ସଂଖ୍ୟା କମିବ, ସେଥିପାଇଁ ଆପଣ ହରିଲି। ସୋ ଆପଣଙ୍କର ଏଠି 27କୁ 3ରେ କାଟିଲେ 9, 90କୁ 9ରେ କାଟିଲେ 10, ଅର୍ଥାତ୍ 27 ଜଣ ସ୍ତ୍ରୀ ଲୋକ କାର୍ଯ୍ୟଟିକୁ 10 ଦିନରେ ଶେଷ କରିଦେବେ। ତ ଏଇ କୋଶ୍ଚିନ୍ର ଫାଇନାଲ୍ ଆନ୍ସର୍ ହେବ ଆପଣଙ୍କର 10 ଦିନ। ବୁଝିପାରୁଛନ୍ତି? ମୁଁ ଆଉଥରେ ଆପଣଙ୍କୁ ରିପିଟ୍ କରିଦେଉଛି କ'ଣ କଲି। ପ୍ରଥମେ ଆପଣଙ୍କୁ କୋଶ୍ଚିନ୍ରେ ଯେଉଁ କହିଥିଲା ଦୁଇ ଜଣ ପୁରୁଷ ବା ତିନି ଜଣ ସ୍ତ୍ରୀ କାମଟିକୁ 90 ଦିନରେ ଶେଷ କରନ୍ତି, ତ ସେଇଠୁ ଆପଣଙ୍କର ଆମେ କ'ଣ ପାଇଲେ ଯେ ଆମେ 8 ଜଣ ପୁରୁଷ କେତେ ଜଣ ସ୍ତ୍ରୀ ଲୋକଙ୍କ ସହିତ ସମାନ ବାହାର କରିଦେଲେ। ସୋ ଆମେ ବାହାର କଲେ ଯେ 8 ଜଣ ପୁରୁଷ ଆପଣଙ୍କର 12 ଜଣ ସ୍ତ୍ରୀ ଲୋକଙ୍କ ସହିତ ସମାନ। ତାପରେ କୋଶ୍ଚିନ୍ ଆପଣଙ୍କୁ କହିଥିଲା 8 ଜଣ ପୁରୁଷ 15 ଜଣ ସ୍ତ୍ରୀ ମିଶି କେତେ ଦିନରେ କରିବେ? ଆମେ 8 ଜଣ ପୁରୁଷ ବଦଳରେ ଲେଖିଲେ 12 ଜଣ ସ୍ତ୍ରୀ ଯୁକ୍ତ 15 ଜଣ ସ୍ତ୍ରୀ, ମୋଟରେ ହେଇଗଲେ 27 ଜଣ ସ୍ତ୍ରୀ ଲୋକ। ତାହେଲେ 27 ଜଣ ସ୍ତ୍ରୀ ଲୋକ ଆପଣଙ୍କର କାର୍ଯ୍ୟଟିକୁ ଯେତେ ଦିନରେ ଶେଷ କରିଦେବେ, ସେଇଟା ହେବ ଆମର ଆନ୍ସର୍। କୋଶ୍ଚିନ୍ ଆମକୁ ଦେଇଥିଲା 3 ଜଣ ସ୍ତ୍ରୀ କାର୍ଯ୍ୟଟିକୁ ଶେଷ କରନ୍ତି 90 ଦିନରେ। ସୋ ଆପଣଙ୍କର 27 ଜଣ ସ୍ତ୍ରୀ ତାହେଲେ ଅଲ୍ଟିମେଟଲି କାର୍ଯ୍ୟଟିକୁ 10 ଦିନରେ ଶେଷ କରିବେ। ଆପଣଙ୍କର ଆନ୍ସର୍ଟା ଆମେ ଫାଇନାଲି ପାଇଗଲେ। ଆଶା କରେ ଭିଡ଼ିଓଟି ଭଲ ଲାଗିଥିଲେ ଆପଣ ଭିଡ଼ିଓଟିକୁ ସେୟାର କରନ୍ତୁ ଅଧିକରୁ ଅଧିକ ପରିମାଣରେ, ଏବଂ ଆପଣଙ୍କର ଗୋଟେ ଗୋଟେ ଲାଇକ୍ ଆମକୁ ଅଧିକରୁ ଅଧିକ ପରିମାଣରେ ଉତ୍ସାହ ଯୋଗାଇଥାଏ ଆପଣମାନଙ୍କ ପାଇଁ ଏଇଭଳି ଭିଡ଼ିଓ ଆଣିବା ପାଇଁ। ତ ପୁଣି ଗୋଟେ ଖାସ୍ ଭିଡ଼ିଓରେ ଆପଣମାନଙ୍କ ସହିତ ଭେଟ ହେବ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ। God bless you all. Thank you very much.